ମିନିଟ୍ ନୀରବ ପ୍ରାର୍ଥନା କରି ଶହୀଦ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲେ ରାଜ୍ୟବାସୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ, ସଚିବାଳୟରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କ ନେତୃତ୍ୱରେ ନୀରବ ପ୍ରାର୍ଥନା। କରୋନା ଲଢ଼େଇରେ ସହଯୋଗ ସହ ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଶପଥ ପାଠ କରାଇଲେ ନବୀନ। ଭୁବନେଶ୍ୱରରେ ଆଜି 137 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 113, ଲୋକାଲ କେସ୍ 24, ସାଲିଆସାହିରୁ 10, ଭୀମପୁରରୁ 9, ଗଙ୍ଗନଗର ବସ୍ତିରୁ 8 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ ଆଉ 118। କୋଭିଡ ନିୟମକୁ ଫୋ, ପାର୍ସଲ ବଦଳରେ ରାସ୍ତା କଡ଼ରେ ଠିଆ ହୋଇ ଖାଉଛନ୍ତି ଲୋକେ। ମାର୍କେଟରେ ଭିଡ଼ ଅସମ୍ଭାଳ, ଅଧିକାଂଶଙ୍କ ମୁହଁରେ ରହୁନି ମାସ୍କ। ଆହୁରି 24 ଘଣ୍ଟା ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଖୁସିରେ ହଳଲଙ୍ଗଳ ଧରି କ୍ଷେତକୁ ବାହାରିଲେଣି ଚାଷୀ। ଏବଂ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ୟାମନାରାୟଣ ତିୱାରୀଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 1965 ବ୍ୟାଚ୍ର ଆଇପିଏସ୍ ଅଫିସର 1963ରେ ପୋଲିସ ସେବାରେ ଯୋଗ ଦେଇଥିଲେ। ଡିଜିପି ଅଭୟଙ୍କ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କର ଶୋକ ପ୍ରକାଶ।